ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ମଣ୍ଟୁ, ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଜି ସଣ୍ଡେ ଅଛି, 8ଟା, 8:30 ହେଲାଣି। ତ ସାଙ୍ଗମାନେ ଡାକୁଛନ୍ତି, ଆଜି ଯିବା ବୁଲିବା ପାଇଁ।
ଯୋଉଟା 65 ନା 70,000 ଯୋଉଟା।
ଅଛନ୍ତି, ବୀରା ପାଣ୍ଟରେ ଅଛନ୍ତି। ତ ଆଜି ହେଉଛି ଏଠୁ ଯିବା। ସେମାନେ ଆସି ପହଞ୍ଚିଗଲେଣି। ମୋର ଯିବା ପାଇଁ ଲେଟ୍ ହେଇଯାଉଛି। ମୁଁ ଟିକେ ସକାଳୁ ଉଠିନି ଲେଟ୍ରେ, ତ ମୁଁ ସବୁଦିନ ଉଠିବା ଲେଟ୍ ହେଇଯାଉଛି। ତ ଚାଲ ଯିବା, କେଉଁଠି ଆସି ପହଞ୍ଚିଲେଣି ଦେଖିବା। ତାପରେ ଏଠୁ ଯିବା କେଉଁଠିକି? ଆମ ପାଳିଆ ବସ୍ ଷ୍ଟାଣ୍ଡ ଯିବା। ପାଳିଆ ବସ୍ ଷ୍ଟାଣ୍ଡରୁ ତାପରେ ମାଛ ମାର୍କେଟ ଅଛି, ସେଠି ମାଛ ଫାଛ ନେଇକି ତାପରେ ଯିବା ହେଉଛି ବୀରାପାଣ୍ଡି। ଚାଲ ଦେଖିବା ଆଗକୁ। ଫାଇନାଲି ଦେଖ, ସାଙ୍ଗମାନେ ଆସି ପହଞ୍ଚିଗଲେଣି। ମୋର ଟିକେ ଲେଟ୍ ହେଇଗଲା। ଆଜି ଯାଉଛି ରିସିଭ୍ କରିବା ପାଇଁ। ଫାଇନାଲି ଦେଖ ଆସୁଛନ୍ତି। ସକାଳୁ 6ଟା ଉଠିକି ଗଲେ। ମୋର ପାଖରେ ତ, ସେଥିପାଇଁ ମୁଁ ଟିକେ ଲେଟ୍ରେ ଉଠିକି ଆଇନି। ଆଉ ମାଛ ଟିକେ ଆଣିତେ ଯିବା, ମାଛ ଇଏ ହବ। ମୁଖିଆ ସାର୍, କିଛି କହିଲେନି ଆପଣ ଆଉ? ଟିକେ କୁହନ୍ତୁ, କ'ଣ ଖବର ଟିକେ କହିଲେନି ଆପଣ ଟିକେ ଆଉ?
ଖାଇବୁ କହିଲେ ସେ ଜିନିଷ ନେଇକି ଯିବ।
ହଁ, କ'ଣ ବିରିୟାନୀ ବନିବ କେତେବେଳେ କହୁଛ, ସକାଳେ କହୁଛୁ ମାଛ ବନିବ। ବିରିୟାନୀ ପାଇଁ ମୁଁ ସକାଳୁ ଉଠିକି ପଳେଇ ଆଇଲି, ଖାଇ ନାହିଁ ପିଇ ନାହିଁ। କ'ଣ ଚୁଟି କାଟିବୁ ନାହିଁ? ଆଉ ହଁ।
ଅଞ୍ଜନ ମାଷ୍ଟର କଣ କହୁଛି କି?
ଇଏ ଜୁସ୍ କି ଜୁସ୍ ହେଉଛି? ଖାଲି ରେଡ୍ ବାଲା, ରେଡ୍ କଲର୍ ଆଣ। ଖାଲି ଫ୍ରୁଟ୍ ଜୁସ୍ କହ, ଖାଲି ଫ୍ରୁଟ୍ ଜୁସ୍ ଖାଲି କହିଦେ।
ଟାଇମ୍ ହେଲାଣି, ମୁଁ କଣ ନେଇକି ପଳଉଛି ଭାଇ ମଟୁ।
ଡ୍ୟୁଟି ଯିବୁ? ଏଇଠୁ ଇଟିଲି ଯାଉନୁ, ଏଇଠି ବି ଭଲ ମିଳିବ। ତୁ ସେଇ ତେଲ ଜିନିଷ ଖା ହେଲା।
ସକାଳୁ ପାଣି ପିଇନି ନା।
ଏଇଟା ଦେଖ, ସେଇ ବ୍ରିଜଟା। ଏଇ ବ୍ରିଜ୍ ପାର ହେଇକି ଆମେ ଯାଉଛୁ ସାଙ୍ଗ ରୁମକୁ। ମାନେ ସାତ ଲଙ୍କା ପାର ହେଇକି ଆମେ ଯାଉଛୁ ମାନେ ସାଙ୍ଗ ରୁମକୁ। କ'ଣ କହୁଛି? ଇଏ ଦେଖ, old bus stand. Old bus stand 3 kilometre. ଏଇନା ଆମେ ଓଲ୍ଡ ବସ୍ ଷ୍ଟାଣ୍ଡ ଯିବା। ଓଲ୍ଡ ବସ୍ ଷ୍ଟାଣ୍ଡରୁ ତାପରେ ଯାଇ ଗାନ୍ଧୀପୁରମ୍, ତାପରେ ଯାଇକି ପହଞ୍ଚିବା ରୁମ୍ର।
ଲାଲୁ, ଲାଲୁ।
ଲାଲୁ ବାପା, ଫାଇନାଲ୍ ଡି ମାର୍କରେ ପହଞ୍ଚିଲେଣି। ଚାଉଳ ନେବା ଆଉ କେଜାଣି ଖୋଲା ହେଇଛି କି ନାହିଁ ଦେଖିବା ଯାଇକି। ବହୁତ ଜଲ୍ଦି ପଳେଇ ଆଇଲୁଣି। ଆଉ ସକାଳ ପ୍ଲାନ୍ ଥିଲା ତ, ସକାଳ ପ୍ଲାନ୍ ଥିଲା ମୋର ଆସିବା ପାଇଁ ବିରିୟାନୀ। ପ୍ରଥମ ପ୍ଲାନ୍ ଥିଲା ମାଛ ବନେଇବା ପାଇଁ, ତାପରେ ପ୍ଲାନ୍ ହେଇଗଲା ବିରିୟାନୀ ବନେଇବା ପାଇଁ। କାହିଁକିନା ଆମ ମୁଖିଆ ଯାହା କହିଲା ସେଇଆ ହେବ। ଆଉ ଦେଖିବା ଖୋଲା ହେଇଛି ନା ନାହିଁ।
ପ୍ୟାକେଟ୍ ଦରକାର, ପ୍ୟାକେଟ୍ ବାଲା ଏଟା ଖୋଲା ବେକାର।
ଆମେ ପହଞ୍ଚିଗଲୁ ସପିଂ ମଲ୍ରେ। ଦୋକାନ ଖୋଲା ହେଇଥିଲା ତ, ସେ ଡି ମାର୍କରୁ ଚାଉଳ ନେଇକି ଯିବା। ହଁ, ରାଇସ୍ ଏଇଟା, ବିରିୟାନୀ ବାସମତି।
ଏଇଗୁଡ଼ା ବରା।
ଇସ୍। ସବୁ ମାନେ ଅଲଗା ଅଲଗା ତ ଇଏ ମାନେ ଡିଫରେଣ୍ଟ, ମାନେ ହେଉଛି ଇଏ କେଉଁ ବ୍ରାଣ୍ଡ ହେଲା। ଇଏ ହେଉଛି ଫର୍ଚୁନିର ବିରିୟାନୀ ସ୍ପେଶାଲ ବାସୁମତୀ ରାଇସ୍।
ତମେ କୋଉ ବ୍ରାଣ୍ଡଟା ଖାଉଛ?
ସେ ବ୍ରାଣ୍ଡଟା ଏଠି କାଇଁ ନାହିଁ। ଚଳିବ, ଯୋଉଟା ହେଲେ ବନେଇଲେ ବି ହବ ହେଲା କିଛି।
ଗୋଟେ ବାସ ଏତେ ମୁଁ ମୋବାଇଲ ଧରିଛି।
ହଁ, ତ ମିଳିଗଲା ତ ଆଉ।
ଏହା ଦିଦିଟା ଖାଇବ।
ବାସୁମତୀ ରାଇସ୍ ବଲ୍ଲୁ କେକ୍ ସବୁ ଖାଲି ପ୍ୟାକେଟ୍ ଭଲ ହେଲା।
ଧର ବ୍ୟାଗର ଘର ଏଇଟା।
ହଁ, କେତେଟାରେ ଖାଇତେ ଆସନ୍ତି? ଗୋଟେ ବେଳେ। ହେଲେ ସୋରୁମ୍ରୁ ଗନୁ ଏବେ ଆଉ ବିରିୟାନୀ ଚାଉଳ କିଣିନୁ, 1.5 କିଲୋ କିଣିନୁ। ଆଉ ଚାଉଳ ଫାଉଳ କିଣା ସରିଲା। ଏବେ ଯିବା ମାଂସ କିଣିବା, ତାପରେ ବିରିୟାନୀ କରିବା। ଆଉ ମାନେ ସୋରୁମ୍ରେ ଏତେ ଲୋକ ନଥିଲେ, କାହିଁକିନା ସକାଳୁ ହେଇଯାଇଥିଲା ତ, ମର୍ଣ୍ଣିଂ ହେଇଯାଇଥିଲା, ଆଉ ଲୋକ ଏତେ ନଥିଲେ।
କହିଦେ।
ହଁ। କାହାକୁ?
ଚିକେନ ଆଣିବେ ନା କହିଦେ ନା ଆଉ ନେଇକି।
ହଁ, ଚିକେନ୍ ଆଣି କହିଦେ, ଚିକେନ୍ ଆଣି କହିଦେ, ଇଏ କରି ରଖିଦେଇଥାନ୍ତୁ, ମାନେ ଲୁଣ ହଳଦୀ ସବୁ ଗୋଳେଇକି ରଖିଦେଇଥିବେ। ଷ୍ଟାଫ୍ ମାନେ ସବୁ ଆସୁଛନ୍ତି ଏବେ ଜଣେ ଜଣେ। ବାସ୍, ପାଳିଆ ବସ୍ ଷ୍ଟାଣ୍ଡ ବର୍ତ୍ତମାନ ପହଞ୍ଚିଯିବା। ଚାଲିଛୁ। ହଁ।
ଆମେ ଆଇଲା ସମୟରେ
ଏବେ ଭିଡ଼ ନାହିଁ ନା ଏତେ, ଦୋକାନ ଫୋକାନ ଏତେ ସକାଳୁ ମାନେ ଖୋଲି ନାହାନ୍ତି, କାହିଁକିନା ଏବେ ଟାଇମ୍ ସକାଳ ହେଇଛି।
10 ଟଙ୍କା ଲାଲୁ ଦାନ କରୁଛି।
ଦାନ କରୁ ସକାଳ ସକାଳ ଆଉ ଏତେ ଭିଡ଼ ନାହିଁ ଏତେ। ଏଇ ଜାଗା ଦେଖିବ ଦୁର୍ଗା ପୂଜା ଟାଇମ୍ର ଆଉ ଦୀପାବଳି ଟାଇମ୍ର ଭିଡ଼ ପୁରା ପାସ୍ କରିପାରିବେନି ଏତେ ଲୋକ।
ଚାଲିପାରିବ ଗୋଟେ ଗାଡ଼ିରେ ଷ୍ଟାମ୍ପ ଲଗେଇବା। ହେଲମେଟ୍ ଦେଉଛି, ଟେନସନ୍ ହବନି। ହେଲମେଟ୍ ନେଉଛି ହେଲା।
ଆଉ ଗାଁ ଗଲେ ତ ଏବେ ଅଛି ରତ୍ନା, ମୁଁ ଆଉ ଗାଡ଼ି ଅଛି, ଆଉ ଟେନସନ୍ କାହିଁ? ଆଗ ରଖିଦେଇକି ଖତରନାକ।
ଆଉ ତାକୁ ଗାଡ଼ି
ତାକୁ ଆଉ ଗାଡ଼ି ଦେବା, ତାକୁ ତ ପଲସରଟା ଦେଇଦେବ, ସେ ଛୁଆ ବୋହିବା ଆଉ। ହଁ, ଖର୍ଚ୍ଚ କରି ସଜ କରି ହେଇଯିବ। ଆଉ କେମିତି କ'ଣ ଚାଲ ଦେଖିବା। ବର୍ତ୍ତମାନ ବସ୍ ଷ୍ଟାଣ୍ଡ ଆସି ପହଞ୍ଚିଗଲୁ। ଏଠୁ ପୁଣି ବସ୍ ଯାଇତେ ପଡ଼ିବ। ବସ୍ ଯିବା, ନହେଲେ ଟ୍ୟାକ୍ସି ଦେଖିବା କରିଦେବା। ଆଉ ବସ୍ ପାଇଁ ଭଡ଼ା ପାଇଁ ପଇସା ନାହିଁ, ମତଲବ ଇଏ ନାହିଁ, କ୍ୟାସ୍ ନାହିଁ। ଏ ଦେଖ ପାଳିଆ ବସ୍ ଷ୍ଟାଣ୍ଡ। ଆମେ ଏଠୁ କୋଉଠିକି ଯିବା? ହଁ, ଖୁଚୁରା ନାହିଁ ବେ। ମୁଁ ତ ଖୁଚୁରା କହୁଛି, ମୁଁ କ୍ୟାସ୍ ଉଠେଇ ନାହିଁ। ସେ ଦୋକାନ ବାଲା କହିଲା, ଦୋକାନ ବାଲା ଅଛି ନା କ୍ୟାସ୍ କେତେ ଟଙ୍କା ଅଛି? ମୋ ପାଖରେ 10 ଟଙ୍କା ପଡ଼ିଥିବ, ମୋ ପର୍ସରେ ପଡ଼ିଥିବ। ହଁ, ଦେଖ ବସ୍ ଷ୍ଟାଣ୍ଡ ମୋ ପଛ ପଟେ। ମାନେ ଏଠି ଗୋଟେ କ'ଣ ଫ୍ୟାସିଲିଟି କ'ଣ, ଯେଇଠିକି ଯାଅ, ଯେତେ ବାଟ ଯାଅ, ମାନେ ଗଭର୍ଣ୍ଣମେଣ୍ଟ ବସ୍ ନା, ମାନେ ଭଡ଼ା ବେଶୀ ନାହିଁ, 5 ଟଙ୍କା 10 ଟଙ୍କା। ଦେଖିବା ଆମେ ଯିମୁ ମାନେ ଏଇଠୁ କମ୍ ସେ କମ୍ କେତେ କିଲୋମିଟର ସାଙ୍ଗର ମୁଁ ଅଛି, 2 କିଲୋମିଟର, 2.5 କିଲୋମିଟର ହେବ।
3 କିଲୋମିଟର।
ହଁ, 3 କିଲୋମିଟର ହେବ। ଦେଖିବ 7 ଟଙ୍କା ନହେଲେ 8 ଟଙ୍କା ନେବେ। ଓଡ଼ିଶାରେ ହେଇଥିଲେ କେତେ ଟଙ୍କା ନେଇଯାଇଥାନ୍ତେ। ଏଠି ସୁବିଧା କ'ଣ, ଏଠୁ ମାନେ ଯିବ ଯୁଆଡ଼େ ବି ଯାଅ, ବେଶୀ ପଇସା ନେବେ ନାହିଁ। ଗଭର୍ଣ୍ଣମେଣ୍ଟ ବସ୍ ନା, ଖାଲି 10 ଟଙ୍କା 15 ଟଙ୍କା ସବୁ ନେଇଯାଉଛନ୍ତି। ଏପଟେ ବସ୍ ଷ୍ଟାଣ୍ଡଟା ଏଇଟା ହେଉଛି ବସ୍ ଷ୍ଟାଣ୍ଡ ଏପଟେ। ମାନେ ସେଠି ବସ୍ ରୁହନ୍ତି, ଏପଟେ ମାନେ ବସ୍ ଆସି ଲାଗିବ, ବସ୍ ଚଢ଼ିକି ଏଠୁ ଯିବା। ଏଇଠୁ ଆମେ ଚଢ଼ିକି ଯିବା ଏବେ। ମୁଁ ଦେଖେଇବି, ଚାଲ ତମ ଟିକଟ କେମିତି ଦିଅନ୍ତି। ଯେମିତି ଷ୍ଟେସନ, ଯେମିତି ମାନେ ଆମର କ'ଣ ଟ୍ରେନ୍ରେ ଯେମିତି ଟିକଟ ଦିଅନ୍ତି, ସେମିତି ଗୋଟେ ଛୋଟ ଟିକଟ ଦେବେ। ଟିକଟ ଯଦି ତୁମେ ନ ଓହ୍ଲେଇଥିବ, ବସ୍ ଷ୍ଟାଣ୍ଡରେ ଓହ୍ଲେଇବ, ମାନେ ସେଠି ଥିବେ, ମାନେ ବସ୍ ଷ୍ଟାଣ୍ଡର ଟିକଟ ଷ୍ଟେସନରେ ଯେମିତି ଟିଟିଆଇ ଥାନ୍ତି, ଏଠି ସେମିତି ବସ୍ ଷ୍ଟାଣ୍ଡରେ ସେମିତି ଟିଟିଆଇ ଭଳିଆ ଥିବେ, ଲୋକ ଥିବେ। ସେମାନଙ୍କୁ ଟିକଟ ଦେଖିବେ, ଯଦି ଟିକଟ ନ ଦେଖେଇଲେ 500 ଟଙ୍କା ଫାଇନ୍। ସେଇଥିପାଇଁ ଟିକଟ ରଖିତେ ପଡ଼ିବ। ଦେଖ ତିରୁପୁର ବସ୍ ଷ୍ଟାଣ୍ଡ ଦେଖ। ଦେଖିପାରୁଛନ୍ତି ତିରୁପୁର ବସ୍ ଷ୍ଟାଣ୍ଡ। ଇଏ ମତଲବ ଭିତର ମତଲବ ଅଛି, ଭିତରେ ବସିବା ପାଇଁ, ଇଏ କରିବା ପାଇଁ, କିନ୍ତୁ ଟାଇମ୍ ନାହିଁ। ଆଉ କେତେବେଳେ କେମିତି ଟାଇମ୍ ହେଲେ ତୁମକୁ ଦେଖେଇଦେମି ଭିତରୁ ଯାଇକି। ବସିବା ପାଇଁ ଅଛି ତା ଭିତରେ, ନାସ୍ତା କରିବା ପାଇଁ, ଇଏ କରିବା ପାଇଁ ସବୁ ଅଛି ତା ଭିତରେ, ଠିକ୍ ନା? ଏ ଯେଉଁ କାଚ ଦେଖାହେଉଛି, ତା ଭିତରେ ମାନେ ଲୋକଙ୍କ ପାଇଁ ରେଷ୍ଟ କରିବା ପାଇଁ ଅଛି, ସବୁ ଅଛି। କେତେବେଳେ ଟାଇମ୍ ମିଳିଲେ ଦେଖେଇଦେମି। ହଁ, ବସ୍ ଷ୍ଟାଣ୍ଡ ଏଠି ରହିଲା। ଆମ ରୁମ୍କୁ ଯିବା ପାଇଁ ବସ୍ ଏଠୁ ଚଢ଼ିବା। ଆଉ ହେଲେ ଏପଟରୁ ବସ୍ ଆସୁଛି ତ, ଏପଟୁ ବସ୍ ଆସୁଛି, ଏଠି ଲାଗୁଛି। ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଆଜି ବସ୍ ମିଳିଲାନି, ଲାଷ୍ଟକୁ ଚାଲି ଚାଲି ଯାଇତେ ପଡ଼ୁଛି। କ'ଣ କରିବା, ମାନେ କ'ଣ କହିବି, ତାଙ୍କ ରୁମ୍କୁ ଯାଉଛି ଗୋଟେ ମୁଖିଆ ଭଳିଆ ଲୋକ, ସେ ମାନେ ହେଉଛି ଗୋଟେ ଟ୍ୟାକ୍ସି ଫ୍ୟାକ୍ସି କରିବା କଥା, ମୋତେ ଆଜି ଚଲେଇ ଚଲେଇ ନେଉଛି। କ'ଣ କରିବା, ଆଜି ସଣ୍ଡେ, ବସ୍ ବି ଏତେ ମିଳୁନାହିଁ, ବସ୍ ନାହିଁ, କ'ଣ କରିବା, ଚାଲି ଚାଲି ଯିବା। ଆଉ ଦେଖିବା କେତେବେଳେ ପହଞ୍ଚ। ଦେଖିବା ଚାଲି ଚାଲି ଯାଉଛି, କେତେବେଳେ ପହଞ୍ଚୁଛୁ। ତ ସବୁ ପନିପରିବା ସବୁ କିଛି ଶସ୍ତା ଏବେ ସଣ୍ଡେ ମାର୍କେଟ।
ଦେଖିବା ମାଛ କ'ଣ କେତେ ରେଟ୍, କ'ଣ କେମିତି ଆଉ ରେଟ୍ ପଚାରେ। କେଉଁ ଚିଙ୍ଗୁଡ଼ି? ଯାଉନୁ, ସେଠି ପଚାରିବୁ। କେତେ ରେଟ୍?
420।
ହେଁ, 400 ଟଙ୍କା କିଲୋ। ଛୁଆ ଦିଟା ଦେଖ ପଳେଇ ଆସିନି। କୋଉଟା କେତେ ନା ରେଟ୍ ପଚାରିନି। ସେଠି ପଚାରିଥିଲେ କେତେ ଟଙ୍କା?
ସେଠି 200 ଟଙ୍କା।
ଏଠି 200।
1.5 କିଲୋ।
ନେଲ ନାହିଁ? ହଁ, ନେଲ ନାହିଁ ମାଛ? ମାନେ ମାଛ ଏଇଠୁ କିଣିକି ନେବ, ଯେଉଁଠୁ ତମେ କିଣ, ଯେଉଁଠୁ ମାଛ କିଣ, କିଣି ସାରିଲା ପରେ ଏଇଠି ଲାଇନ୍ ଲଗେଇକି ଏଠି ୱେଟ୍ କରିବ। ଏଠି ୱେଟ୍ କରି ପଇସା ଦେବ, ନହେଲେ ଏଠି ୱେଟ୍ କରି ପଇସା ଦେବ। ହେଇସାରିଲା ପରେ ଏଠି ମାଛ କଟାଯିବ, କାଟିକି ଫାଇନାଲ୍ କରିବ। ଲାଇନ୍ରେ ଛିଡ଼ା ହେଇଛି। ଆମର ପଡ଼ିଗଲା, ଲାଇନ୍ ପଡ଼ିଗଲା, ଏବେ କଟାଯିବ, ଏବେ ଯିବା।
ଆଧାର ଲିଙ୍କ ନାହିଁ ତ, ଆଧାର ଲିଙ୍କ ମୋତେ ପଠେଇଛୁ।
ଆଉ ଥରେ କହିଦେଲୁ ଟିକେ।
ଆଉ 300 ଟଙ୍କା ଆଇଛି।
ବାଇରେ।
ହଁ ରେ।
ଏଇପଟରୁ ଉଠଉଛନ୍ତି।
କାହା ନମ୍ବରରେ ଫୋନ୍ କରିଥିଲା?
ହାଁ?
ମୋ ବାପ ନମ୍ବର ନାହିଁ ମୋ ପାଖରେ।
ସବୁଠୁ ବଡ଼ ମତଲବ ପରିବା ମାର୍କେଟ ଏଟା। କେତେ ଲୋକ ଏଗୁଡ଼ା ସବୁ ଏଇଠୁ ପରିବା ଯାଉଛି ସବୁଆଡ଼େ। ଏଇଟା ପରିବା ମଣ୍ଡି। ମାନେ ଏଠି ସକାଳୁ ସକାଳୁ ଆସି ପରିବା ରଖ। ଆଗ ଟିକେ ଦେଖ, ପାଖରୁ ଏତେ ଭିଡ଼ିଓ ବନେଇ ପାରିଲିନି, ଦୂରରୁ ଭିଡ଼ିଓ ବନେଇ ଦେଇଛି। କେମିତି ଲାଗିଲା ସଣ୍ଡେ ମାର୍କେଟ, କମେଣ୍ଟ କରି କହିବେ। ତିରୁପୁର ମତଲବ ସଣ୍ଡେ କିଏ କିଏ ମତଲବ ସଣ୍ଡେ ମାର୍କେଟରେ କିଏ କିଏ ଆସିକି ପରିବା ନେଇକି ଯାଉଛ, କମେଣ୍ଟ କରି ଟିକେ ଜଣେଇବେ ଆମ ଓଡ଼ିଆ ଭାଇମାନେ। ଆଉ ବହୁତ ବୁଲି ବୁଲି ଝାଳ ଫାଳ ବୋହିଗଲା, ଆସିକି ଟିକେ ଛାଇରେ ବସିଛି। ଏବେ ଟିକେ ରେଡ୍ ଟ୍ୟାକ୍ସି ବୁକ୍ କରିବା, ରୁମ୍କୁ ଯିବା। ଦେଖିବା ରୁମ୍ରେ ଯାଇ ପହଞ୍ଚି କଥା ହେବା। ବହୁତ ଗରମ। ଆମ ବସିଯାଇଛି ଲାଲୁ। ଫାଇନାଲ୍ ରେଡ୍ ଟ୍ୟାକ୍ସି ଆମେ ପହଞ୍ଚିଗଲେ, ଏବେ ରୁମ୍କୁ ଯିବା। ଆଉ କିଏ ବସିବ? କୁଆଡ଼େ ଯାଉଛ ଭାଇନା? ମେଡ଼ିସିନ କ'ଣ ହେଇଛି? ତମ ପାଇଁ ନଡ଼ିଆ ନେଇକି ଆସିଛି। ହେଁ, ନଡ଼ିଆ କିଣିକି ନେଇକି ଆସିଛି, ମିଠା ନଡ଼ିଆ। ହେଁ, ଏଠି ନଡ଼ିଆ ପଡ଼ିଆ ମଜା ଅଲଗା, କିଣିକି ଆଣିବା ଗୋଟେ ମଜା ଅଲଗା, ନାହିଁ ନା? ହେଁ। ନେ। ଏଟା ପିଇ, ସେଟା ପିଇ, ଭଲ।
ଦୋକାନ ଆସ ଆମେ।
କିସ ଆଣି? କାହାର? ତାର କ'ଣ ହେଲା? ଆବେ 90 ଗୋଟେ ପିଇଦେବା, ମୁଁ ନେଇକି ଆସିଛି। ବଟ୍ ହଁ, ଏ ମେଡ଼ିକାଲ ଯିବା, 90 ପିଇବା, ମେଡ଼ିକାଲ ଯିବ। हाँ वीरेंद्र भैया, ओ हाय, आ जाओ। अरे वीडियो बना रहा हूँ तुम्हारा, आ जाओ। क्या हुआ?
इससे वीडियो नहीं बनेगा भाई नारियल की।
हैं, क्यों नहीं बनेगा यार?
ये बताओ, यही लेके आए हो, रात फूटेगा।
अरे, तुम्हारे लिए लेके आया हूँ, खास खरीद के लिए लेके आया हूँ, थोड़ी इधर पड़ा था।
अरे, मेरे को लगा तुम इधर ही पाए हो, इसीलिए लेके आए हो।
नहीं यार।
मैं चार पांच लोग को शेयर वीडियो किया हुआ आपका, वो जो अच्छा बना था वीडियो।
हाँ, तो और थोड़ा शेयर करने का आगे थोड़ा जाना। क्या हुआ क्या?
थोड़ा सा जागा।
क्या हुआ क्या?
बुखार आ गया सबको रूम में।
हाँ, इधर भी दो आदमी हमारे बोल रहा था बुखार है।
दो आदमी।
अरे, वीडियो बंद करो यार।
अरे यार, तुम्हारा शकल इतना अच्छा है ना।
अरे, शकल क्या अच्छा है।
ଏ ରୁମର କଣ ଝଗଡ଼ା ଫଗଡ଼ା ଲାଗିଗଲାଣି? କଣ ଏମିତି ଝଗଡ଼ା ଫଗଡ଼ା ଲାଗିବା କଥା ନାହିଁ ରୁମର?
लो भाई, अपना नारियल ले लो।
କେତେ ଦିନରେ ଆଇଲେ ଇଆଡ଼େ?
କେତେ ଦିନ ଆଇଲା ଆଜି ପୁରା ଡକେଇଲେ ବୋଲି ସିନା ଆଇନା, ଖାଲିଟା ଆସିବି ଡକେଇବନି ଆଉ ମୁଁ କେମିତି ଆସିବା?
ଏ କୁଆଡେ ଗଲା ମଞ୍ଜ, କୁଆଡେ ଗଲା? ହାତଟା।
କଣ ହେଲା, ଭଲ ନା? ହଁ, ଭଲ ଭଲ। ଆଉ ମାଷ୍ଟର କଣ ରଖିଛ ଆମ ପାଇଁ? ଆଇଏ ଆମର ମାଷ୍ଟର ଦେଖ, ମାଷ୍ଟର।
ए भाई, इसके साथ क्या कहाँ का चुंदरी प्रसाद कहाँ है?
इसको बनाएगा तब तो, इसको तो निकालो ऊपर वाला पहले, निकाल के जल्दी लेके आ। आ गया। ବ୍ଲଗ ବନଉଛି, ରିପୋର୍ଟିଂ ନୁହେଁ, ବ୍ଲଗ ବନଉଛି।
ହାଣ୍ଡି ହେଲା, ମୁଁ ଜାଣିନି।
ହଉ, କାହିଁ ତମ ଲାଇଟ୍ କାହିଁ ରୁମ୍ର? କରେଣ୍ଟ ନାହିଁ? ହଁ ବେ। ଓ, କେତେ ସମୟ ପରେ ଫାଇନାଲ ଆସିକି ରୁମ୍ରେ ପହଞ୍ଚିଗଲୁ ଆଉ। ବାସ୍, ଆଜି ଏବେ ଆସି ରୁମ୍ରେ ପହଞ୍ଚି ଯାଇଛୁ। ଇଏ ହେଉଛି ଆଙ୍କ ରୁମ୍, ଆମ ଭଳିଆ ରୁମ୍। ଆଉ ଏ ଦେଖ, ଆମର ଯେମିତି ରୁମ୍, ଆଙ୍କର ସେମିତି ରୁମ୍। ଆସି ପହଞ୍ଚିଲୁ ରୁମ୍ରୁ, ଏବେ ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ତାପରେ ଆଗକୁ କ'ଣ ହେଉଛି ଦେଖିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଆଗକୁ ଏମିତି ତ୍ରିପୁରା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ରହୁଛି। ଜୟ ଜଗନ୍ନାଥ।